ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିନି ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ଘର ଲୋକ ସମସ୍ତ ଆଗରେ ମାନସୀ ମୁଣ୍ଡରେ ସିନ୍ଦୁର ଲଗେଇବାକୁ ଯାଉଥିବ, ଜୀବନ ହଠାତ୍ କିନି ଝୁଣ୍ଟି ପଡିବ। ଭୋଲା ବାବା ଏମିତି କିଛି କରିବେ କି ଜୀବନ ଝୁଣ୍ଟି ପଡିବ, ଆଉ ଝୁଣ୍ଟି ପଡିଲା ପରେ ଯେତକ ସିନ୍ଦୁର ଯାଇକିରି ଜ୍ୟୋତି ମୁଣ୍ଡରେ ପଡିବ। ଏହା ଦେଖିକି ମାନସର ପୁରା ମୁଣ୍ଡ ଖରାପ ହେଇଯିବ ଆଉ ଘର ଲୋକ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେଇ ସମୟରେ ଜ୍ୟୋତି କଣ କରିବ ନା, ଭୋଲା ବାବାଙ୍କ ପାଖରେ ହାତ ଯୋଡି କହିବ, ଯାହା ହଉ ତମେ ମୋର ସିନ୍ଦୁରକୁ ବାସ୍ ମୋର ହିଁ କରେଇଦେଲ। ଏମିତି କହିଛି ତ ହଠାତ୍ କିନି ମା ଠାକୁରାଣୀ ଗୋଟେ ବନ୍ଧୁକ ଆଣିକିରି ଜ୍ୟୋତି ଆଡକୁ ପଏଣ୍ଟ ଆଉଟ କରିକି କହୁଛି, ତୁ କଣ ଭାବୁଛୁ ତୋ ଭୋଲା ବାବା ତୋତେ ବଞ୍ଚେଇ ଦେବେ? ତୁ ଭାବିଲୁ ତୁ ଭଲ ହେଇଗଲୁ? ମା ଠାକୁରାଣୀ ତ ଚାହୁଁଥିବ କେମିତି ଜ୍ୟୋତିକୁ ଏ ଜୀବନରୁ ମାରିବା। ମା ଠାକୁରାଣୀକୁ ଏଇଟା ମୌକା ମିଳିଗଲା। ମା ଠାକୁରାଣୀ କହୁଛି ନା, ସତ ସତିକା ଗନରେ ଗୁଳି ଚଲେଇ ଦଉଛି। ଯେତେବେଳେ ଗୁଳି ଯାଉଥିଲା ଜ୍ୟୋତି ପାଖକୁ ବାଜିବା ଲାଗି, ସେଇ ସମୟରେ ଜୀବନ ଆଉ ପବନ ଦି ଜଣ ଦୌଡ଼ିକି ଆସିକି ଭାଉଜ ଭାଉଜ ଡାକିକିରି ପବନ ଡାକୁଛି, ଆଉ ଜୀବନ ଜ୍ୟୋତି ଜ୍ୟୋତି କହିକି ଯେତେବେଳେ ଦୌଡ଼ି ଆସୁଛନ୍ତି, ପବନ ଆସି ଜ୍ୟୋତି ଆଗରେ ଠିଆ ହେଇଗଲା। ଆଉ ପବନର ହାତରେ ଗୁଳି ବାଜିଲେ ପବନ ସେ ଜାଗାରେ ପଡିଯାଉଛି, ବଟ ଜ୍ୟୋତି ଦେହରେ ଗୁଳି ବାଜିଲେ ଜ୍ୟୋତି ସେଠି ଭଲ ହେଇଯାଉଛି। ତାପରେ ସମସ୍ତେ ପୁରା ଦୌଡ଼ି ଆସିଲେ ଆଉ ପବନକୁ ଧରିକିରି କହୁଛନ୍ତି, ପବନ, ତୁ ଭଲ ଅଛୁ ନା? ତାପରେ ସେଇ ସମୟରେ ଜୀବନ ପୁରା ରାଗି ଯାଇକି ମା ଠାକୁରାଣୀ କହୁଛି, ଜେଜେମା, ତମେ କଣ କଲ? ତମେ ବାସ୍ ଏମିତି ରାଗ, ଇଏ ଛୋଟିଆ ରାଗରେ ତମେ ତାକୁ ଗୁଳି ଚଲେଇ ଦଉଛ? ଦେଖ ପବନର ଏବେ କଣ ହେଲା। ତାପରେ ସେଇ ସମୟରେ ମା ଠାକୁରାଣୀ କହିବାକୁ ଯାଉଥିଲା ନା, ମୁଁ ବାସ୍ ଜ୍ୟୋତିକୁ ମାରିବାକୁ ବାସ୍ ଏତିକି କହିଛି ତ ମା ଠାକୁରାଣୀ ରହିଗଲା। ଆଉ ସେଇ ସମୟରେ ପବନ କହୁଛି, ଦେଖ ଜେଜେମା, ଇଏ କଣ କରୁଛ ତମେ? ତମେ ମୋ ଭାଉଜକୁ ମାରିବାକୁ ଯାଉଥିଲ? ଏଇ ସମୟରେ ପୁରା ଜ୍ୟୋତି ଶୁଣିକିରି ପୁରା ବହୁତ ଜୋର ଖୁସି ହଉଛି, କାହିଁକି ନା ପବନ ମୁହଁରୁ ତା ଭାଉଜ ଶୁଣିକିରି ବହୁତ ଜୋର ଖୁସି ହଉଛି। ତାପରେ ଜ୍ୟୋତି ମନେ ମନେ କହୁଛି, ଯାହା ହଉ ତମେ ମତେ ତ ବଞ୍ଚେଇ ଦେଲ, ତମେ ଆଜି ପର୍ଯ୍ୟନ୍ତ ହିଁ ତମେ ମତେ ଭାଉଜ ଭାବୁଛ, ଏଇଟା ମୋ ପାଇଁ ବହୁତ ବଡ କଥା। ତମେ ବାସ୍ ମାନସୀ କଥାରେ ତମେ ଏମିତି ହେଇଯାଇଛ, ମୁଁ ସେଇଟା ଜାଣିଛି। ତାପରେ ସେଇ ସମୟରେ ମାନସୀ ରାଗି ଯାଇକିରି ସମସ୍ତଙ୍କ ଆଗରେ କହୁଛି, ଦେଖ ଜୀବନ ବାବୁ, ଆରେ ଇଏ ମରି ଯାଇଥିଲେ ଭଲ ହେଇଥାନ୍ତା, ମା ଠାକୁରାଣୀ ତ ଠିକ କରିଥିଲେ, ଆକୁ ମାରି ଦେଇଥିଲେ ହିଁ ଆମ ଖତମ। ଇଏ ସମସ୍ତଙ୍କର ମୁଣ୍ଡ ଖାଇସାରିଲେଣି, ଜ୍ୟୋତି ଘରୁ ଚାଲିଯିବା ହିଁ ଦରକାର ଆଉ ମରିଯିବା ହିଁ ଦରକାର, ଆଉ ସେଠି ତ ଗୋଟେ ନାଚ ବାଲି। ଏହା ଶୁଣିଲା ପରେ ଜୀବନ ବହୁତ ରାଗି ଯାଇ କହୁଛି, ଦେଖ ମାନସୀ, ଚୁପ୍ କର, ଜ୍ୟୋତି ନାଁରେ ଆଉ ଗୋଟେ ବି କଥା ମୁଁ ଶୁଣିବାକୁ ଚାହୁଁନି। ଏହା ଶୁଣିଲା ପରେ ମାନସୀର ମୁହଁ ପୁରା ଶୁଖି ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ଜ୍ୟୋତିକୁ କେବେ ଛାଡିକିରି ରହିପାରିବ? ମତେ ଲାଗୁଛି ନା। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।